ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ମାତିଲେ ଅପରାଧୀ। ବଲାଙ୍ଗୀର ଦେଓଗାଁ ଅଞ୍ଚଳରେ ବନ୍ଧୁକ ଖଣ୍ଡା ଧରି ଚଳାଇଲେ ଆତଙ୍କରାଜ, ଲୋକଙ୍କୁ କଲେ ଭୟଭୀତ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଯୁବକଙ୍କ କାରନାମାକୁ ନେଇ ପୁଲିସକୁ ଜଣାଇଲେ ଲୋକେ। କଟକରୁ ସମ୍ବଲପୁର ଆସୁଥିବା ବେଳେ ଧରାପଡ଼ିଲା ବିପୁଳ ପରିମାଣର କଫ୍ ସିରପ୍। 20 ଅଭିଯୁକ୍ତ ଗିରଫ। 5000 ବୋତଲ କଫ୍ ସିରପ୍ ସହ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ସମ୍ବଲପୁର ବରାଇପାଲିରେ ଡିଲ୍ ବେଳେ ମାଡ଼ି ବସିଲା ପୁଲିସ। ଭୁବନେଶ୍ୱରରେ ଅଚିହ୍ନା ମୃତଦେହ ପାଇଁ ପୋଷ୍ଟର ମାରିଲା କମିଶନରେଟ୍ ପୁଲିସ। ଚିହ୍ନଟ କଲେ 25,000 ଟଙ୍କାର ପୁରସ୍କାର ରାଶି ଘୋଷଣା। ଗତକାଲି ଚନ୍ଦ୍ରଶେଖରପୁର ଚୁନକୋଳି ବସ୍ତିରୁ ମିଳିଥିଲା ମୃତଦେହ, ହତ୍ୟା ସନ୍ଦେହ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ କଳା କାରନାମା ପ୍ରସଙ୍ଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ। ନିଲମ୍ବିତ କଲେ ମୁଖ୍ୟ ଚିକିତ୍ସା ଅଧିକାରୀ। ବହୁ ଡାକ୍ତରଙ୍କୁ ଲଗାଇଛନ୍ତି ଚୂନ, କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଏବଂ ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ଦିବା ପହଡ଼ ନୀତି। ଅପରାହ୍ନ 4:30ଟାରୁ 6:30 ଯାଏ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତିକାନ୍ତି। ବ୍ୟବହାର ହେବନି ଗଜଦନ୍ତ ପଲଙ୍କ, ଠିଆରେ ପହୁଡ଼ ହେବେ ମହାବାହୁ। ସମ୍ପୂର୍ଣ୍ଣ ଖବର ଦେଖିବା। ରାତି 7ଟାରୁ 9ଟା 2 ଘଣ୍ଟା ପାଇଁ ବାଣ ଫୁଟେଇବାକୁ ମିଳିଲା ଅନୁମତି। ଏଥିସହ ସବୁଜ ବାଣ ଫୁଟାଇବାକୁ ଦିଆଯାଇଛି ପରାମର୍ଶ। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଦୀପାବଳିକୁ ନେଇ ନିର୍ଦ୍ଦେଶାବଳୀ ଜାରି କରିଛି। ଯେକୌଣସି ବାଣର 125 ଟିଭିରୁ ଅଧିକ ଶବ୍ଦ ହୋଇପାରିବ ନାହିଁ। ବିଶେଷ ଭାବରେ ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ଧାର୍ମିକ ସ୍ଥାନ ଇତ୍ୟାଦିର 100 ମିଟର ଦୂରତା ଭିତରେ ବାଣ ଫୁଟାଇ ପାରିବେ ନାହିଁ। ଦୋକାନ, ଅଗ୍ନିପ୍ରବଣ ସ୍ଥାନ, ରାସ୍ତା ଏବଂ ଅଧିକ ଯାତାୟାତ ସ୍ଥାନରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ଶିଶୁମାନେ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ଅନୁମତି ଦିଆଯାଇ ନାହିଁ। ଆଗକୁ ଜିଲ୍ଲା ପ୍ରଶାସନ ପୁଲିସ ସହ ମିଳିତ ଭାବେ ବିଭିନ୍ନ ବାଣ ଦୋକାନରେ ଚଢ଼ାଉ କରାଯିବ ବୋଲି ସୂଚନା ଦିଆଯାଇଛି। ଅନୁଗୁଳ ଆଠମଲ୍ଲିକର ବିଭିନ୍ନ ଅଞ୍ଚଳରେ ଚୋରର ଉପଦ୍ରବ। ଚୋରି କରି ପୋଲିସକୁ ନାକେ ଦମ କରୁଥିଲା, ଆଉ ଶେଷରେ ଧରାପଡ଼ିଲା। ଠାକୁରଗଡ଼, ହଣ୍ଡପା ଓ କିଶୋରନଗର ଥାନା ଇଲାକାର ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିବା ଘଟଣାରେ 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବୁଲେଟ୍ ସହ 5ଟି ଢାଳ, 3ଟି ଘଣ୍ଟା, 5ଟି ମାଳି ଘଣ୍ଟି, ଗୋଟିଏ ଜାଗର, ମହାଦୀପ, ତମ୍ବା ଥାଳି ଓ ଗୋଟିଏ ମାଇକ୍ ସେଟ୍ ଜବତ ହୋଇଛି। ମାତିରେ ଅପରାଧୀ ହାତରେ ବନ୍ଧୁକ ଓ ଖଣ୍ଡା ଧରି ବୁଲାଇଲେ, ଲୋକଙ୍କୁ ଭୟଭୀତ କଲେ। ବଲାଙ୍ଗୀର ଦେଓଗାଁ ଥାନା ଅଞ୍ଚଳରେ ହାତରେ ବନ୍ଧୁକ ଓ ଖଣ୍ଡା ଧରି ଯୁବକ ଆତଙ୍କରାଜ ଚଳାଇଥିଲେ। 3ଟି ବାଇକ୍ରେ 9 ଜଣ ଯୁବକ ବୁଲି ବୁଲି ଲୋକଙ୍କୁ ଭୟଭୀତ କରିଥିଲେ। କାର୍ଯ୍ୟାନୁଷ୍ଠାନ ପାଇଁ ଦେଓଗାଁ ପୁଲିସ ନିକଟରେ ଗାଁ ଲୋକେ ଦାବି କରିଛନ୍ତି। ସୋମବାର ସନ୍ଧ୍ୟାରେ କିଛି ଯୁବକ ବନ୍ଧୁକ ଖଣ୍ଡା ଧରି ଦେଓଗାଁ ଓ କଛାରପାଲିରେ ଆତଙ୍କ ସୃଷ୍ଟି କରିଛନ୍ତି। ଏ ଯୁବକମାନେ ବାଇକ୍ରେ ଦ୍ରୁତଗତିରେ ଯାଇ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଛନ୍ତି, ଯାହାର ଦୃଶ୍ୟ ବସ୍ତି ଭିତରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ତେବେ କ'ଣ ଉଦ୍ଦେଶ୍ୟ ନେଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଦେଓଗାଁ ସାହୁପଡ଼ା ଭିତରେ ଅଟକି ରହି ମହିଳା ପୁରୁଷଙ୍କୁ ସେମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଜଣେ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଯାଇଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଘୁରି ବୁଲୁଥିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ପଦକ୍ଷେପ ନେବାକୁ ଦେଓଗାଁ ପୁଲିସ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅଚିହ୍ନା ମୃତଦେହ ପାଇଁ ପୋଷ୍ଟର ଜାରି କଲା କମିଶନରେଟ୍ ପୋଲିସ। ତେବେ ଯାହା ସୂଚନା ରହିଛି, ପୋଷ୍ଟର ଜାରି କରି ମୃତଦେହକୁ ଚିହ୍ନଟ କଲେ 25,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛି। ଗତକାଲି ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଚୁନକୋଳି ବସ୍ତିରୁ କ୍ଷତାକ୍ତ ମୃତଦେହ ମିଳିଥିଲା। ପଥରରେ ଛେଚି ଯୁବକଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ଶରୀରରେ 2ଟି ଟାଟୁ ରହିଛି। ମୃତକଙ୍କ ଉଚ୍ଚତା 5 ଫୁଟ 5 ଇଞ୍ଚ ହେବ। ମୃତଦେହ ନିକଟରୁ କୌଣସି ପରିଚୟ ପତ୍ର ମିଳିନଥିବାରୁ ଚିହ୍ନଟ କରିବା ପୁଲିସ ପାଇଁ କଷ୍ଟକର ହୋଇପଡ଼ିଛି। ତେଣୁ ତଦନ୍ତ ପ୍ରକ୍ରିୟା ବି ଆଗେଇ ପାରୁନାହିଁ। ମୃତଦେହ ଚିହ୍ନଟ କରିବାକୁ ଏଥିପାଇଁ ପୋଷ୍ଟର ଜାରି ହୋଇଛି। ମୃତକଙ୍କ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ 25,000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ଘୋଷଣା କରିଛି କମିଶନରେଟ୍ ପୁଲିସ। ଖବର ବାଜିଲା, ପ୍ରଭାବ ପଡ଼ିଲା। ଅର୍ଥ ହେରଫେର ଘଟଣା ନେଇ କନିଷ୍ଠ କିରାଣୀଙ୍କ ନାଁରେ ମାମଲା ରୁଜୁ ହେଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କ କଳା କାରନାମା ପ୍ରସଙ୍ଗ। ଅର୍ଥ ହେରଫେର ଅଭିଯୋଗରେ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ନାଁରେ ଅନୁଗୁଳ ଥାନାରେ ମାମଲା ରୁଜୁ ହୋଇଛି। ଏହାପରେ ସୁବ୍ରତ ବେହେରାଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନ ମୋହନ ପ୍ରଧାନ। ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବ୍ୟତୀତ କୋଟି କୋଟି ଟଙ୍କା ଡାକ୍ତରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଦରମା ବ୍ୟତୀତ କୋଟି କୋଟି ଟଙ୍କା ଅତିରିକ୍ତ ନେବା ସହ ବହୁ ଡାକ୍ତରଙ୍କୁ ବି ଚୂନ ଲଗାଇଛନ୍ତି ଏହି କନିଷ୍ଠ କିରାଣୀ। ଡାକ୍ତରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅଧିକ ଦରମା ପଠାଇ ପରେ ଟ୍ରେଜେରୀରେ ଫେରସ୍ତ କରିବାକୁ କହି ସେମାନଙ୍କଠାରୁ ନଗଦ ନେଇଛନ୍ତି। ଏହା ବଦଳରେ ସେମାନଙ୍କୁ ଧରାଇଛନ୍ତି ନକଲି ଚାଲାଣ। କଟକ କମିଶନରେଟ୍ ପୁଲିସ କବ୍ଜାରେ ମଦ ମାଫିଆ। 42 ମୌଜା ଅଞ୍ଚଳରୁ ମଦ ମାଫିଆକୁ ବାନ୍ଧିଛି ପୁଲିସ। ପାର୍ବଣକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଥିବା ବେଳେ ଅଭିଯୁକ୍ତ ସୁମନ ଭୋଇକୁ ଗିରଫ କରିଛି କଟକ କମିଶନରେଟ୍ ପୁଲିସ। ତାଡ଼ପଡ଼ା ଅଞ୍ଚଳରୁ ତାକୁ ଗିରଫ କରାଯାଇଥିବା ବେଳେ ତା ନାଁରେ 14ରୁ ଅଧିକ ମାମଲା ରହିଛି। ଚଢ଼ାଉ ବେଳେ 55ଟି ମଦ ବୋତଲ ସହ 13 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ଡିସିପି ସୂଚନା ଦେଇଛନ୍ତି। ବେଆଇନ ଗିରଫଦାରୀ ଅଭିଯୋଗରେ ଗର୍ଜିଲେ ଭୀମ ଆର୍ମି ସଦସ୍ୟ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରାଉ କଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ସେପ୍ଟେମ୍ବର 3 ତାରିଖରେ ଏକ ବେଆଇନ ଗୋରୁ ଚାଲାଣ ଘଟଣାକୁ ନେଇ 10 ଜଣଙ୍କୁ ଗିରଫ କରିଥିଲା ପୁଲିସ। ତେବେ ଏହାକୁ ବେଆଇନ କହି 300ରୁ ଉର୍ଦ୍ଧ୍ୱ ଭୀମ ଆର୍ମି ସଦସ୍ୟ ରାଲିରେ ଆସି ଥାନା ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ପରିସ୍ଥିତି ଉପରେ ନଜର ରଖିଛନ୍ତି ଏଡିସନାଲ ଏସିପିଙ୍କ ସମେତ 3 ପ୍ଲାଟୁନ୍ ପୁଲିସ ଫୋର୍ସ। ତେବେ ଅନୁମତି ନ ନେଇ ଏଭଳି ରାଲି କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କେନ୍ଦୁଝର ଅତିରିକ୍ତ ଏସ୍ପି। କଟକରୁ ଗଞ୍ଜାମକୁ ହେଉଥିଲା ବାଲି ଚୋରା ଚାଲାଣ, ଆଉ ରାତି ଅଧରେ ମାଡ଼ି ବସିଲା ଖଣି ବିଭାଗ। କଟକ ମହାନଦୀରୁ ଦୀର୍ଘଦିନ ହେଲା ଗଞ୍ଜାମକୁ ବାଲି ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଅନୁସାରେ ବିଳମ୍ବିତ ରାତିରେ କଟକରୁ ବାଲି ନେଇ ଖଲିକୋଟର ଲଙ୍ଗଳେଶ୍ୱର ଅଞ୍ଚଳକୁ 3ଟି ହାଇୱା ଗାଡ଼ି ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନାରାୟଣୀ ଛକରେ ଖଣି ବିଭାଗ ପୁଲିସର ମିଳିତ ଚଢ଼ାଉ ହୋଇଥିଲା। 3ଟି ବାଲି ବୋଝେଇ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି ଖଣି ବିଭାଗ। ତେବେ ଏସବୁ ବାଲିକୁ କଟକରୁ ଚୋରା ଚାଲାଣ କରି ଲଙ୍ଗଳେଶ୍ୱର ଅଞ୍ଚଳରେ ଏକ ଜାଗାରେ ଡିପୋ କରି ଗଚ୍ଛିତ କରିବା ସହ ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। କଟକରୁ ସମ୍ବଲପୁର ଆସୁଥିଲା କଫ୍ ସିରପ୍, ଆଉ ଡିଲ୍ ଚାଲିଥିବା ବେଳେ ପହଞ୍ଚିଗଲା ପୁଲିସ, କାବୁ କଲା ଅପରାଧୀଙ୍କୁ। ସମ୍ବଲପୁର ବରାଇପାଲି ଅଞ୍ଚଳରେ ଡିଲ୍ ଚାଲିଥିବା ବେଳେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଧରିଛି। 5100 ବୋତଲ କଫ୍ ସିରପ୍ ଜବତ କରିବା ସହ 20 ଜଣଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଏଥିସହ ଏକ ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ କାର୍ ଓ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏଥିସହ 40,920 ଟଙ୍କା କ୍ୟାଶ୍ ମଧ୍ୟ ଜବତ କରାଯାଇଛି। ତେବେ ଯେଉଁମାନେ କଫ୍ ସିରପ୍ କାରବାର କରୁଛନ୍ତି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସରିଲା ଶ୍ରୀମନ୍ଦିର ସୁରକ୍ଷା ସବକମିଟି ବୈଠକ। ତେବେ ଏହି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା। ବୈଠକ ପରେ ଶ୍ରୀମନ୍ଦିର ଚାରିପଟେ ବୁଲିଛନ୍ତି ଅଧ୍ୟକ୍ଷ ଗିରୀଶ ମୁର୍ମୁ, ସୁରକ୍ଷାର ଯାଞ୍ଚ କରିଛନ୍ତି। କଣ୍ଟ୍ରୋଲ ରୁମ୍, ସିଂହଦ୍ୱାର ଥାନା ଆଦିର ସୁରକ୍ଷା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ପ୍ରଥମ ସୁରକ୍ଷା ସବକମିଟି ବୈଠକରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ଭିତ୍ତିଭୂମି, ସରଞ୍ଜାମ, ମ୍ୟାନପାୱାର ସହ ସିକ୍ୟୁରିଟିକୁ ମଜବୁତ କରି କମ୍ପ୍ରିହେନ୍ସିଭ୍ ସିକ୍ୟୁରିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। କେତେ ନିବେଶ ହେବ, ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯିବ, ରେଡ୍ ଜୋନ୍ ଘୋଷଣା ପରେ ଗ୍ରାଉଣ୍ଡରେ କିପରି ରୂପାୟନ ହେବ ସେ ନେଇ ଆଲୋଚନା ହୋଇଛି। ମନ୍ଦିର ବାହାରେ, ଭିତରେ ଓ ସହରରେ ଶୃଙ୍ଖଳା ଓ ସୁରକ୍ଷା କଡ଼ାକଡ଼ି ନେଇ ଆଲୋଚନା ହୋଇଛି। ରାଜଧାନୀରେ ମଦ କାରଖାନା ଠାବ। ତେବେ ସିକ୍ରେଟ ଚାମ୍ବରରେ ତିଆରି ଚାଲିଥିଲା ମଦ। ବୀରବାସା ବସ୍ତିରେ ବେଆଇନ ମଦ କାରଖାନା ଚାଲିଥିଲା। ଗୁପ୍ତ ଚାମ୍ବରରେ ଚୋରା ମଦ ପ୍ରସ୍ତୁତ ହେଉଥିଲା। ଜିଲ୍ଲା ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ଏନେଇ ଚଢ଼ାଉ କରାଯାଇଥିଲା ଏବଂ ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ ହୋଇଛି। ନୂଆପଡ଼ା ଉପନିର୍ବାଚନରେ ଜୟ ଢୋଲକିଆ ହେବେ ବିଜେପି ପ୍ରାର୍ଥୀ। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟସଭା ସାଂସଦ। ତେବେ ସୁଜିତ କୁମାର କହିଛନ୍ତି, ଚୂଡ଼ାନ୍ତ ହୋଇଛି ଜୟ ଢୋଲକିଆଙ୍କ ନାଁ, କେବଳ ଘୋଷଣା ହେବାକୁ ବାକି ରହିଛି। ଆସନ୍ତା 16ରେ ନାମାଙ୍କନ ଦିନ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଏକ ବିଶାଳ ରାଲିରେ ମୁଖ୍ୟମନ୍ତ୍ରୀଙ୍କ ସହ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏଥିସହ ଉପନିର୍ବାଚନରେ 50,000ରୁ ଅଧିକ ଭୋଟରେ ବିଜେପି ଜିତିବ ବୋଲି ଦମ୍ଭୋକ୍ତି ବାଢ଼ିଛନ୍ତି ସୁଜିତ କୁମାର। ବେଆଇନ ମଦ ବିକ୍ରି ବନ୍ଦ କର, ନହେଲେ ଭୋଟ ବର୍ଜନ କରିବୁ। ନୂଆପଡ଼ା ଅଞ୍ଚଳରୁ ଏଭଳି ରୋଚକ ଖବର ଆସିଛି ସାମ୍ନାକୁ, ଯେତେବେଳେ କି ଲୋକମାନେ ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି। ବେଆଇନ ମଦ ବିକ୍ରି ରୋକିବାକୁ ଏସ୍ପି ଅଫିସ ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ମଦ ବିକ୍ରି ବନ୍ଦ କରାନଗଲେ ଉପନିର୍ବାଚନ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସଦର ବ୍ଲକ ପାୱାରତୋଳା ଗାଁର ଲୋକ। ଗାଁରେ ବେଆଇନ ଭାବେ ମଦ ବିକ୍ରି ଚାଲିଥିବା ବେଳେ କଳି ଝଗଡ଼ା, ଅପରାଧ ବଢୁଥିବା ଅଭିଯୋଗ ହୋଇଛି। ତୁରନ୍ତ ମଦ ବିକ୍ରିକୁ ବନ୍ଦ କରିବା ଦାବିରେ ଗାଁର ଶତାଧିକ ଲୋକ ଏସ୍ପି ଅଫିସ ଘେରାଉ କରିଥିଲେ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଏନକାଉଣ୍ଟର। ଏଲ୍ଓସି ନିକଟରେ ଆତଙ୍କବାଦୀ ଓ ସେନା ମଧ୍ୟରେ ଗୁଳି ବିନିମୟ। ତେବେ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିପାତ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ରାତି ପ୍ରାୟ 7ଟା 30 ମିନିଟ୍ରେ ଏହି ଘଟଣା ଘଟିଛି। ସେନା ତରଫରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଏନକାଉଣ୍ଟର ହୋଇଥିଲା। ସେନା ତରଫରୁ କୁହାଯାଇଛି ଯେ କୁପୱାଡ଼ା ସେକ୍ଟରରେ ସନ୍ଦିଗ୍ଧଙ୍କ ଗତିବିଧି ଦେଖିବାକୁ ମିଳିଥିଲା। ରାତି 7ଟା ପରେ ଗୁଳି ବିନିମୟ ହୋଇଥିଲା। ଦୁଇ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ସେନା ତରଫରୁ ସର୍ଚ୍ଚ ଅପରେସନ ଜାରି ରହିଛି। କୁପୱାଡ଼ା ଜିଲ୍ଲା ଏଲ୍ଓସି ନିକଟରେ ଥିବାରୁ ଏଠାରେ ଅନେକ ସମୟରେ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଛନ୍ତି। ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ତେବେ ଶୀତଋତୁ ଆଗମନରେ ଚିଲିକା ମୁହାଁ ହେଲେଣି ବିଦେଶୀ ପକ୍ଷୀ। ବିଭିନ୍ନ ପ୍ରକାରର ବିଦେଶୀ ପକ୍ଷୀଙ୍କ କଳରବରେ ମୁଖରିତ ହୋଇଉଠୁଛି ପରିବେଶ।
ଶୀତ ଋତୁ ଆଗମନରେ ଚିଲିକାର ନୀଳ ଜଳରାଶିରେ ପହଞ୍ଚିଛନ୍ତି ବିଦେଶାଗତ ପକ୍ଷୀ। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଗାଁ କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରାଯାଇଛି। ଚିଲିକାରେ ପ୍ରସ୍ତୁତ ହୋଇ ରହିଛି ବନ ବିଭାଗ। ପକ୍ଷୀ ସୁରକ୍ଷା ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ବିଦେଶରୁ ଚିଲିକା ମୁହାଁ ଏବେ ବିଦେଶାଗତ ପକ୍ଷୀ। ଶୀତ ଋତୁର ଆଗମନରେ ବର୍ତ୍ତମାନ ଚିଲିକା ଉପରେ ପକ୍ଷୀମାନେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଅକ୍ଟୋବର ମାସରେ ହିଁ ରଙ୍ଗବେରଙ୍ଗର ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ମିଳିଥାଏ। ସୁଦୂର କାଶ୍ମୀରର ଲଦାଖରୁ glossy ibis, open bill stork, spot bill duck ପକ୍ଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ତାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିସାରିଛି। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗ ସଜାଗ ରହିଛି। ଧନୁଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ଡିସେମ୍ବର 24ରୁ ବରଗଡ଼ରେ ଆରମ୍ଭ ହେବ କଂସଙ୍କ ଶାସନ। ଡିସେମ୍ବର 24 ତାରିଖରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହେବ। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା। ତେବେ ବରଗଡ଼ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାରଙ୍କ ଚୟନ କରାଯିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।